ଯାଇ ଆଉ ନହେଲେ ଗାମୁଛା ପକେଇ ଏଇ ପ୍ରଶାନ୍ତ ଉଠେଇକି ଆଣିଛି, ଏଇ ଟୋକା ଉଠେଇକି ଆଣିଛି।
ମାନେ?
ମୁଁ ମନା କରୁଛି ରେ ଚାଣ୍ଡାଳିଆ କାମ କରନା। ଏବେ କଲ୍ୟାଣୀର ଅବସ୍ଥା କଣ হবে?
କଣ ହେଇଛି? ଆମ ଘରେ ପୋଲିସ କଣ ପାଇଁ?
ଇଏ ଟୋକା ତ ରାସ୍ତାରେ ଉଠେଇ ଆଣିଛି।
ଟୋକା? ଟୋକା କିଏ? ଇଏ ପ୍ରଶାନ୍ତ ମୋ ସ୍ୱାମୀ। ଆଗରୁ ଆମ ଭିତରେ ଭଲ ପାଇବା ଥିଲା। ମୁଁ ମୋ ନିଜ ଇଚ୍ଛାରେ ତାଙ୍କ ସାଙ୍ଗରେ ଆସିଛି। ଆମର ମନ୍ଦିରରେ ବାହାଘର ସରିଛି। ମୁଁ ଏ ଘରର ବୋହୂ, ଏ ମୋ ସ୍ୱାମୀ। Any problem?
କିନ୍ତୁ ତମ କଥା ଯେ ଠିକ, ପୋଲିସ କେମିତି ବିଶ୍ୱାସ କରିବ?
ପୋଲିସକୁ ଏ ବାବଦରେ କିଏ କମ୍ପ୍ଲେନ କରିଛି କି? ମୋ ବାପା, ମୋ ଭାଇ, ମୋ ବୋଉ ନା ମୋର କେହି ସମ୍ପର୍କୀୟ?
କାମ ବଡ଼ ଦେଇଛୁ ନା?
ଯଦି ବି କମ୍ପ୍ଲେନ କରିଥାନ୍ତି, ମୁଁ ସାବାଳିକା, ମୋ ବୟସ 21 ବର୍ଷ। ନମସ୍କାର, ଆସନ୍ତୁ ଆପଣ। ସକାଳୁ ସକାଳୁ ଆମ ଘର ଆଗରେ ପୋଲିସ ଗାଡି ଠିଆ କରେଇ ଆପଣ ଆମକୁ ସାଇ ପଡ଼ିଶାଙ୍କ ପ୍ରଶ୍ନର ଶିକାର କରନ୍ତୁନି।
ଏଇ ଏଡ଼େ ବଡ଼ ହାଟ ଆଇଲା, କେତେବେଳେ ଶିଖେଇବେ ଆସିଲା ନା? ମଣିଷ ହରିଣୀ ଧରିବାକୁ ଆସୁ ଆସୁ ବାଘୁଣୀ ଉପରେ ପଡ଼ିଗଲା ନା, ପଳେଇବା ଆଉ କଣ? ଆରେ ଇଏ ମାଲ ସେମାନେ ପଳେଇବା।
ହୁଁ। ଅଭଦ୍ର କୋଉଠି?
ନା।
ଗୋଟିଏ କଥା ମନେ ରଖ।
ନା, ଆଉ ପାଟିରେ ପଶିବନି। ମାକୁ ସମ୍ମାନ, ଗାଁକୁ ସମ୍ମାନ।
ହୁଁ।
ଏ ଝିଅ ସେ ଝିଅ ନେ ପଳେଇବା ଚାଲେ।
ଏଇ, ପୋଲିସ କଣ ତୋ ଶଳା?
ନା, ମୋ ବାପାର ଶଳା।
ତୋ 14 ପୁରୁଷର ଶଳା। ଅଭଦ୍ର କୋଉଠି?
ମାମୁଁ ବୋଲି କାହିଁକି?
ଏଇ, କେତେ ଦରକାର?
ମାମୁଁ ବୋଲି କାହିଁକି?
ନାଇଁ, କେତେ ସମୟ ଗଲା ମୋଇନା?
ସାର୍।
ଏଇଟାକୁ ଗାଡ଼ି ନେଇଛ।
କି?
ଗାଡ଼ିକୁ ନେଇଛ ଏଇଟାକୁ।
ଏଇ କାନ୍ଥ ବାଡ଼ରେ ସବୁଠି ଲେଖା ହେଇଛି, ତୁ ଶଳାଟି ମାର ସମ୍ମାନ ନେଲୁ, ଗାଁରେ ବି ସମ୍ମାନ।
ସାରେ, What is this? What is this?
ଗାଡ଼ି ଚଲା।
ଇଏ ଲେଡି ପୋଲିସ କଣ ଜେଣ୍ଟସ ଆରେଷ୍ଟ କରିବେ? ତମର କଣ ଜେଣ୍ଟସ ପୋଲିସ ନାହାନ୍ତି? ଏଠି ମାକୁ ଅସମ୍ମାନ ହଉନି ନା ଗାଁକୁ ଅସମ୍ମାନ ହଉନି?
ଏଇ, ଚାଲ।
ଓଇ। ଆରେ।
ଥାନାକୁ।
କଣ?
ଥାନାରେ ବାମ୍ଫ ଦେବି।
ଏ ବାଟରେ ଗାଡ଼ି ଅଟକେଇ ଦବାକୁ ଆସ।
ହୋଇବ ପ୍ରେମିକ କମ୍ ସ୍ୱାମୀ। ଏ ଝିଅ ଯାହା କହୁଛି, ଏ କଥା କଣ ସତ କି? ମୁଁ ପରା କଣ ପଚାରୁଛି?
ଥରେ ତ କହିଲି ସତ ବୋଲି, ପୁଣି କଣ ପାଇଁ ପଚାରୁଛନ୍ତି?
ହଁ, ସୁନା ପିଲା, ସୁନା ପିଲା, ଏବେ ସରକାର ଟାଇଟକୁ ଏ ସରକାରୀ ବାବୁ ବି ଟାଇଟ।
କାହିଁକି କଣ ଏ ବାଧ ପଛରେ ଏମିତି କାମ କରିବା ପାଇଁ କିଏ?
କେହି ନୁହଁ। କେତେ ବା ମରୁଛି, ମତେ କେହି ପଚାରନା, ଏଠି କେହି ଚିହ୍ନା ନାହିଁ। ଯାହା କରିଛି କେହି ଚିହ୍ନା ନାହିଁ ଏଇ ରାତି ବିନା। ଏବେ ପୁଣି ଏସବୁ କାଢି ପକେଇବି, ପୁଣି ତମ ଉପର ଘରକୁ ଚାଲିଯିବି, ପୁଣି ତମ ବାପାଙ୍କ କଥା ଅନୁସାରେ।
ହେଲେ ଆଜି ଦିନରେ ବିପଦ କେତେବେଳେ କୋଉ ମୁହୂର୍ତ୍ତରେ କୋଉ ରୂପ ନେଇ ଆସିବ, ସେ କଥା ବି କେହି କହିପାରିବେନି। ହେଲେ ମା, ଯେତେ ଦିନ ପର୍ଯ୍ୟନ୍ତ ମୋ ଘରେ ରହିବୁ, ସେତେ ଦିନ ପର୍ଯ୍ୟନ୍ତ ଏଇ ରୂପରେ ରହିପାରିବୁ।
ସେ କଥା କାହାଣୀ ଥିବ ସାରା, ହେଉ ପଛେ ଯେତେ ସେ ବେସରା, ରାତିରେ ଶୁଣିବି, ସକାଳ ଭୁଲିବି, ହେବିନି ମୋ ବାଟ ଗଣା।
ମୁଁ